ଭୁବନେଶ୍ୱର ସାଲିଆ ସାହି ଇଡ୍କୋ ପଡ଼ିଆରେ ଗୋଷ୍ଠୀ ସଂଘର୍ଷ। ସରକାରୀ ଜମିରେ ଜବରଦଖଲ ଓ ହାଟକୁ ନେଇ ଗୋଷ୍ଠୀ ସଂଘର୍ଷ। ଘଟଣାସ୍ଥଳରେ 6 ଥାନାର ଅଧିକାରୀ, ପୁଲିସ ଓ ବସ୍ତି ବାସିନ୍ଦାଙ୍କ ଆଲୋଚନା ଜାରି। ଆସୁଛି ବାତ୍ୟା ମୋନ୍ଥା। ଆଉ କିଛି ସମୟ ପରେ ବାତ୍ୟାର ରୂପ ନେବ ସକ୍ରିୟ ଗଭୀର ଅବପାତ। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର କାକିନାଡ଼ା ନିକଟରେ କରିବ ଲ୍ୟାଣ୍ଡଫଲ୍। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରାଜ୍ୟ ସରକାର। ବିଭିନ୍ନ ସ୍ଥାନରେ ଜଳବନ୍ଦୀ ପଏଣ୍ଟ ଉପରେ ନଜର। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଖାଦ୍ୟଠାରୁ ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ ପ୍ରସ୍ତୁତି। ସମୁଦ୍ରକୂଳିଆ ଅଞ୍ଚଳରେ ଡାକବାଜି ଦ୍ୱାରା ଦିଆଯାଉଛି ସୂଚନା। ପ୍ରଭାବିତ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ସ୍କୁଲ ଅଙ୍ଗନବାଡ଼ି ଛୁଟି। ପୁଣି ଆମ ବସ୍ରେ ମାତିଲେ ଲୁଟେରା। 18 ନମ୍ବର ବସ୍ରେ ମହିଳା ଯାତ୍ରୀଙ୍କୁ ଘେରି ବ୍ୟାଗ୍ରୁ ନେଇଗଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଟଙ୍କା। ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଚନ୍ଦ୍ରଶେଖରପୁର ଥାନା ପୁଲିସ। ଅନ୍ୟ 2 ଜଣଙ୍କୁ ଧରିବାକୁ ଚଢ଼ାଉ ଜାରି। କୋରାପୁଟ କଫିର ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ମୋଦି। କହିଲେ କୋରାପୁଟ କଫି ସ୍ୱାଦିଷ୍ଟ, ଓଡ଼ିଶାକୁ ଏହା ନୂଆ ପରିଚୟ ଦେଇଛି, କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସି। ମାଲେସିଆରେ ଆସିଆନ ସମ୍ମିଳନୀକୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ବିଶ୍ୱ ସ୍ଥିରତା ଅଭିବୃଦ୍ଧି ପାଇଁ ଶକ୍ତିଶାଳୀ ଭିତ୍ତିଭୂମି ହେଉଛି ଆମର ଶକ୍ତି ଏବଂ ସହଭାଗିତା। ବୈଠକ ପୂର୍ବରୁ କଳାକାରଙ୍କ ସହ ନାଚି ଦୃଷ୍ଟି ଆକର୍ଷଣ କଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ।